ଘରୋଇ ହସ୍ପିଟାଲରେ କରୋନା ଟିକାର ଦାମ ହେଲା ସ୍ଥିର। 250 ଟଙ୍କାରେ ମିଳିବ ଗୋଟିଏ ଡୋଜ୍। ସର୍ଭିସ ଚାର୍ଜ 100 ଟଙ୍କା। ଟିକା ବାବଦକୁ ଦେବାକୁ ପଡ଼ିବ 150 ଟଙ୍କା। ଟିକାର ଦାମ ନେଇ ସୂଚନା ଦେଲେ କେନ୍ଦ୍ର ସରକାର। ଯାତ୍ରା କଳାକାରଙ୍କ ମୁହଁରେ ଫୁଟିଲା ହସ। କୋଭିଡ କଟକଣା ଭିତରେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପ୍ରଦର୍ଶନ ପାଇଁ ମିଳିଲା ଅନୁମତି। ସ୍ଥାନୀୟ ପ୍ରଶାସନଠାରୁ ଆଣିବାକୁ ପଡ଼ିବ ଅନୁମତି। କଳାକାର ପ୍ରତିକ୍ରିୟାରେ କହିଲେ, ଜୀବନ ବଞ୍ଚାଇଲେ ସରକାର। ପୁରୀ ଏବଂ ଲିଙ୍ଗରାଜ ଭଳି ବିରଜା ମନ୍ଦିରରେ ହେବ ସୌନ୍ଦର୍ଯ୍ୟକରଣ। ପ୍ରାଥମିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 6 କୋଟି 50 ଲକ୍ଷ ଟଙ୍କା। ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହେବ ଆନନ୍ଦ ବଜାର, ଦୋଳ ମଣ୍ଡପ ଓ ମୁକ୍ତି ମଣ୍ଡପ। ଆସନ୍ତା ନିର୍ବାଚନ ପାଇଁ ସରଗରମ ରାଜନୀତି। ବିଜେପି ଫୋକସରେ ପୂର୍ବାଞ୍ଚଳ। ଆସାମ ଓ ପଶ୍ଚିମବଙ୍ଗ ଦଖଲ ପାଇଁ ଦଳ କରୁଛି ପ୍ରସ୍ତୁତି। ସେପଟେ ଦକ୍ଷିଣ ଉପରେ ତୀକ୍ଷ୍ଣ ନଜର ରଖିଛି କଂଗ୍ରେସ। ସମ୍ବାଦର ଓଡ଼ିଶା ଯୋଗାଥନ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଯୋଗ ଶିବିର। ବିଶିଷ୍ଟ ପ୍ରଶିକ୍ଷକଙ୍କ ଦ୍ୱାରା ଦିଆଯାଉଛି ପ୍ରଶିକ୍ଷଣ। ବିଭିନ୍ନ ବର୍ଗର ଲୋକ ହେଲେ ସାମିଲ।